ଏବେ ତ ଏତେ ଖରା ପଡ଼ୁଛି ଯେ ଆଉ କିଛି ଜିନିଷ ହିଁ ଭଲ ଲାଗୁନି। ପଖାଳ ଭାତକୁ ଏମିତିଆ ଯଦି ଭଜା ଭଜି ଟିକେ ବନିଗଲା, ଖାଇବାଟା ତ ପୁରା ଜମିଲା। ତ ସେଇଥିପାଇଁ ଭାବିଥିଲି ରାତିରୁ ପଖାଳ ଅଛି, ତା ସାଙ୍ଗକୁ କିଛି ଏମିତି ଆଇଟମ୍ କରିବା ଯେମିତି ଭାତଟା ପୁରା ଉଠିଯିବ। ତ ସେମିତି ରାତିରେ କିଛି ମଟର ବତୁରେଇ ଦେଇଥିଲି, ଆଉ ମଟର ସାଙ୍ଗରେ ଦୁଇଟି ଆଳୁକୁ ମଧ୍ୟ ଚୋପା ଛଡ଼େଇକି ତାକୁ ସେଥିରେ ଆଡ଼୍ କରିଦେଲି। ଲୁଣ ଗୋଟେ ଚାମଚ ହେବ ଦେଇଦେଇକି ଗୋଟେ ଗିନା ହେବ ପାଣି ଦେଇଦେଲି, ଯେମିତି ତ ମଟର ଟିକେ ବୁଡ଼ିବନି ଆଉ ଉପରକୁ ଦିଶୁଥିବ, ସେତିକି ଆମେ ପାଣି ଆଡ଼୍ କରିବା। ଯେହେତୁ ଆମେ ଭଜା ବନାଉଛେ, ତ ସେଇଥିପାଇଁ ଆଜି ଏଥିରେ କମ୍ ପାଣି ଆଡ଼୍ କରିବା, କାହିଁକିନା ବେଶୀ ପାଣି ହେଇଗଲେ ମଟର ଯଦି ଭଲ ଭାବରେ ସିଝିଯିବ ତ ଭଜାଟା ଭଲ ହୁଏନି। ତ ଦୁଇଟି ସିଟି ଆସିବା ଭିତରେ ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ଦେଇଥିଲି। ଦୁଇଟି ସିଟି ଆସିବା ଭିତରେ ପୁରା ଏୟାର ଗଲା ପରେ ତାକୁ ଏମିତି ଖୋଲିଛି। ଦେଖନ୍ତୁ, ମଟରଟି ପୁରା ଭଲ ଭାବରେ ସିଝିଛି, କିନ୍ତୁ ପୁରା ଗୋଟା ଗୋଟା ହିଁ ଅଛି। ତା ମାନେ ଆମର ଏଇଟା ଭଜା ପାଇଁ ପୁରା ଠିକ୍ ଅଛି। ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଚାମଚ ହେବ ତେଲ ଦେଇ ଦେଇକିରି ସେଇଥିରେ ଆମେ ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେବା, ସୋରିଷ ଦେଇଦେବା, ସେଥିରେ ପଞ୍ଚଫୁଟଣ ଟିକେ ନାକୁ ମଧ୍ୟ ଦେଇଦେବା, ଆଉ ଯେଉଁ କୁଟିକି ରଖିଥିବା ଅଦାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏଇ ହିସାବରେ ଆମେ ଯେଉଁ ମଟରକୁ ମଧ୍ୟ ସିଝେଇକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ସବୁ ଜିନିଷ ପକାଇ ସାରିଲା ପରେ ଯେଉଁ ଆଳୁକୁ ଆମେ ମଧ୍ୟ ସିଝେଇଥିଲେ ନା, ତାକୁ ମଧ୍ୟ ଏଥିରେ କାଟିକି ଦେଇଦେବା। କାଟିକି ଦେଇସାରିଲା ପରେ ଗୁଣ୍ଡ ମସଲା ଆମେ ସବୁ ସେଥିରେ ଆଡ଼୍ କରିଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ସବୁ ଜିନିଷ ପକାଇ ସାରିଲା ପରେ ତାକୁ ଟିକେ ନାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେତିକି ବି ସେଥିରେ ପାଣି ଅଛି, ସବୁତକ ପାଣି ଯେତେବେଳେ ପୁରା ଭଲ ଭାବରେ ଶୁଖିଯିବ, ତା ମାନେ ଆମର ଭଜାଟା ସେତିକି ବେଳେ ଯାଏଁ ପୁରା ପରଫେକ୍ଟ ହେବ। ଏଇଠିକିନି ମୁଁ ଟିକେ ନାକୁ ଗରମ ମସଲା ପକାଇ ଦେଇଛି। ଆପଣମାନେ ଯଦି ଆମଚୁଲ ଖାଉଥିବେ, ଆମଚୁଲ ଟିକେ ନାକୁ ପକାଇ ପାରିବେ, ଚାଟ୍ ମସଲା ନହେଲେ ପକାଇ ପାରିବେ। ଆଉ ଭୁର୍ସୁଙ୍ଗା ପତ୍ର ଟିକେ ନାକୁ ପକାଇ ଦେଇଛି। ଭୁର୍ସୁଙ୍ଗା ପତ୍ର ପକାଇ ସାରିଲା ପରେ ଦେଖୁନାହାନ୍ତି, ପୁରା ଭଜାର ପାଣିଟା ପୁରା ମରିଗଲାଣି, ତା ସାଙ୍ଗେ ଭଜା ମଧ୍ୟ ପରଫେକ୍ଟ ହେଇଗଲାଣି। ଏଇଠିକିନି ଆମେ କ'ଣ କରିବା ନା, ଏଇଠିକିନି ସୋରିଷ ତେଲ ଟିକେ ନାକୁ ପକାଇଦେବା। ଟେଷ୍ଟଟା ଭଜାର ବହୁତ ବଢ଼ିଆ ଲାଗେ ଆଉ ପଖାଳ ଭାତ ସହିତ ତ ପୁରା ଜମିଯିବ। ଯେହେତୁ ଏଇଟା ଖରାଦିନ ଚାଲିଛି, ଭଜା ଭଜି ତ ସମସ୍ତଙ୍କ ଘରେ ହେଉଛି, କାହିଁକିନା ଖରାଦିନେ ଭଜା ଭଜିଟା ବେଶୀ ଭଲ ଲାଗିଥାଏ ପଖାଳ ଭାତ ସହିତ। ଏମିତିଆ ଟିକେ ଲୁଣ ମୋତେ କମ୍ ଲାଗିଲା, ସେଥିପାଇଁ ଏଇଠିକିନି ଟିକେ ନାକୁ ଲୁଣ ଆଡ଼୍ କରିଦେଲି, କାହିଁକିନା ଆମେ ଯେଉଁ ଭଜାରେ ଟିକେ ନାକୁ ଲୁଣ ପକାଇଥିଲି ପ୍ରଥମରୁ, ସିଝାଇରେ ଟିକେ କମ୍ ପକାଇଥିଲି, ତ ସେଥିପାଇଁ ଆଉ ଟିକେ ପକାଇଲି। ଆପଣମାନେ ଯେତେବେଳେ ଆମଚୁଲ ହେରିକା ପକାଇବେ, ଲୁଣ ମଧ୍ୟ ନ ପକାଇଲେ ଚଳିବ, ଯେହେତୁ ସେଥିରେ ଟିକେ ନାକୁ ଲୁଣ ମଧ୍ୟ ମିଶିଥାଏ। ଏବେ ତ ଆମର ଭଜା ପୁରା ପରଫେକ୍ଟ ହେଇଗଲା ଆଉ ଖାଇବା ସାଙ୍ଗରେ ଦେଖୁନାହାନ୍ତି, ପୁରା ବଢ଼ିଆ ବାସ୍ନା ଆସୁଛି, ତା ସାଙ୍ଗେ ଟେଷ୍ଟ ହେଇଗଲା। ସାଙ୍ଗମାନେ, ଏବେ ତ ମୁଁ ସର୍ଭ କରିଦେଉଛି। ଆପଣମାନଙ୍କ ପାଇଁ ତ ନୂଆ ନୂଆ ରେସିପି ଆଣୁଛି, ହେଲେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି କି ଭିଡ଼ିଓକୁ ମଧ୍ୟ ଭଲସେ ଦେଖୁନାହାନ୍ତି। ଭ୍ୟୁ ତ ଯିବା ଦୂରର କଥା, କିଛି ବି ହେଉନି। ସେଥିପାଇଁ ବେଳେବେଳେ ମନ ଏତେ ଭାଙ୍ଗି ଯାଉଛି, ହେଲେ ବି କ'ଣ କରିବି, ଯେହେତୁ ଗୋଟେ ପାଦ ଦେଇଛି, ସେଥିପାଇଁ ପଛକୁ ହଟିବାକୁ ମନ ହେଉନି। ଆପଣମାନେ ଜାଣନ୍ତି କେମିତି ଲାଗେ ଯେତେବେଳେ ନିଜର କିଛି ଗୋଟେ କ'ଣ ନ ହୁଏ। ତ ସେଇଥିପାଇଁ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ।